ଯେତିକି ଫିଲ୍ଡ ଅଛି ଭାଇ, ବହୁତ ବଡ଼ ଫିଲ୍ଡରେ ଗୋଟେ ହେଉଛି ଆଉ ମ୍ୟାଟ୍ ପୁରା ପକେଇଛି। ଆଉ ଏଇଠି ଦେଖିପାରୁଥିବେ ଭାଇ, ଉଗାଦି ସ୍ପେଶାଲ ମାନେ ସବୁ ଗୋଟେ ଗୋଟେ ଗେଟଅପ୍ ନେଇଛନ୍ତି ଆପଣ।
గుణశరీరాయ గుణమండితాయ గుణేశానాయ ధీమహి.
ముందు కలుపుతారో చూద్దాం. ఎంతమంది మన భారతీయ సాంప్రదాయాన్ని నరనారాయణ జీర్ణించుకున్నారు.
ସୋ ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ମୁଁ ବର୍ତ୍ତମାନ ଅଛି ଭାଇ ରାୟଗଡ଼ାରେ। ଆଉ ମୁଁ ରାୟଗଡ଼ାରେ ଆଜି ଆସିବାର କାରଣ ଭାଇ, ଆଜି ହେଉଛି ଉଗାଦି। ଆକ୍ଚୁଆଲି ରାୟଗଡ଼ାରେ ଦେଖିପାରୁଥିବେ ଉଗାଦି ବହୁତ ଧୁମଧାମରେ ପାଳନ ହେଉଛି। ମୁଁ ତ ଆଇନି ଭାଇ, ଆସିନି କେବେ, ଫାର୍ଷ୍ଟ ଟାଇମ୍ ଆସିଛି। କେମିତି କ'ଣ ପାଳନ ହେଉଛି, କ'ଣ ହେଉଛି, ମୁଁ କିଛି ବି ଜାଣିନି, ବଟ୍ ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ତ ଦେଖିପାରୁଥିବେ ପ୍ରଥମେ ଭାଇ ଏଣ୍ଟ୍ରାନ୍ସ ମାନେ ଏଣ୍ଟ୍ରି କରୁଛି ମୁଁ ବର୍ତ୍ତମାନ। ମୋ ବାଇକ୍ଟା ପାର୍କିଂ କରିଦେଲି, ସେଇଠି ଯାଉଛି, ଏଣ୍ଟ୍ରି କରୁଛି। ଆଉ ରାସ୍ତା କଡ଼ରେ ଦେଖିପାରୁଥିବେ ବହୁତ ସୁନ୍ଦର ଭାବେ ସଜା ଯାଇଛି, ଯାହାକି ମୁଁ ଏଣ୍ଟ୍ରି କରିବି ଏବେ ଭିତରକୁ। ତ ଚାଲନ୍ତୁ ଯିବା ଭିତରକୁ, କଥା ହେବା। ଆଉ ଭାଇନା, ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଥିଲି ଭିତରକୁ। ଆଉ ଷ୍ଟାର୍ଟିଂରେ ଦେଖିପାରୁଥିବେ ଗଛ ଗୁଡ଼ାକ ବହୁତ ସୁନ୍ଦର ଭାବେ ସଜା ହେଇଛି ଭାଇ। ଏଇ ଜିନିଷଟା ମୋତେ ମସ୍ତ ଲାଗିଲା ଭାଇ ଷ୍ଟାର୍ଟିଂରୁ। ଆଉ ବର୍ତ୍ତମାନ ଏଇଟା ହେଉଛି ଉଗାଦିର ଏଣ୍ଟ୍ରିଟା। ବର୍ତ୍ତମାନ ଆମେ ଯିବା, ଦେଖିବା କେମିତି କ'ଣ ଅଛି ଉଗାଦି, କେମିତି ସେଲିବ୍ରେଟ୍ ହେଉଛି, କ'ଣ ସବୁକିଛି ଆପଣମାନଙ୍କୁ ଜଣେଇବି। ତ ଦେଖିପାରୁଥିବେ ଷ୍ଟାର୍ଟିଂରେ ଅଛି, ଏଇଟା ହେଉଛି ପାର୍କିଂ ଏରିଆଟା, ଯାହାକି ପାର୍କିଂ କରିପାରିବେ ଆପଣମାନେ। ମୁଁ ତ ଭାଇ ପଛରେ ପାର୍କିଂ କରିଦେଇଛି, ସେଇଥିପାଇଁ ଏପଟରୁ ଆମେ ମେନ୍ ଏଣ୍ଟ୍ରାନ୍ସରୁ ଏଣ୍ଟ୍ରି କରିବା। ବର୍ତ୍ତମାନ ମୁଁ ଏଣ୍ଟ୍ରି କରୁଛି ଭାଇ ଭିତରକୁ। ଭାଇ କ୍ରାଉଡ୍ ପୁରା ଅଲଗା ଲେଭେଲ୍ କ୍ରାଉଡ୍ ଭାଇ, କି କ୍ରାଉଡ୍ ଭାଇ, ଲିଟରାଲି ଏତେ କ୍ରାଉଡ୍ ଭାଇ ଉଗାଦିରେ ମୁଁ ଏକ୍ସପେକ୍ଟ କରିନଥିଲି। ଦେଖିପାରୁଥିବେ। ଆଉ ଏଇଠି ଦେଖିପାରୁଥିବେ ଭାଇ, ଉଗାଦି ସ୍ପେଶାଲ ମାନେ ସବୁ ଗୋଟେ ଗୋଟେ ଗେଟଅପ୍ ନେଇଛନ୍ତି, ଆପଣମାନେ ଦେଖିପାରୁଥିବେ। I think ସେଇଟା ମା କାଳୀ ଏମିତି କିଛି ଭାଇ, ଆଉ କେଉଁ ଗେଟଅପ୍ ତ ମୁଁ ଜାଣିପାରୁନି। ଆପଣମାନେ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ ପୁରାପୁରି ଗେଟଅପ୍ ନେଇଛନ୍ତି ସବୁ। ଗୋଟେ ଜିନିଷ ଭଲ ଲାଗିଲା ଭାଇ, ଦେଖିପାରୁଥିବେ ପୁରା ମ୍ୟାଟ୍ ପୁରା ପକେଇଛନ୍ତି। ପୁରା ଯେତିକି ଫିଲ୍ଡ ଅଛି ଭାଇ, ବହୁତ ବଡ଼ ଫିଲ୍ଡରେ ଗୋଟେ ହେଉଛି ଆଉ ମ୍ୟାଟ୍ ପୁରା ପକେଇଛନ୍ତି। ଏଇ ଜିନିଷଟା ମୋତେ ଭଲ ଲାଗିଲା ଭାଇ।
ఇవ్వండి. Shake hand. Hand shake. Shake hand.
ତ ଏଇଠି ଯୋଉ ଦେଖିଛନ୍ତି ଭାଇ, ଲାଇନ୍ ଯୋଉଟା ଲାଗିଛି ଭାଇ, ଏଇଠି ଖାଇବାକୁ ଦିଆହଉଛି ଆକ୍ଚୁଆଲି, ଦେଖିପାରୁଥିବେ। ସେଇଥିପାଇଁ ଭାଇ ପବ୍ଲିକ ଏଇଠି ପୁରା ଅଲଗା ଲେଭେଲ ପବ୍ଲିକ ଅଛନ୍ତି। ଆଉ ଆମେ ଷ୍ଟେଜ୍ ପାଖକୁ ମଧ୍ୟ ଯିବା, ଷ୍ଟେଜ୍ ପାଖକୁ ମଧ୍ୟ ଯାଇକି ଆପଣମାନଙ୍କୁ ଦେଖେଇବି।
హృదయపూర్వకంగా ఎల్లా కొండబాబు గారి తరపు నుంచి, వారి పరివారం తరపు నుంచి హృదయపూర్వకంగా అందరికీ కూడా ధన్యవాదాలు తెలియజేస్తూ, అండ్ now programme ని ముందు కలుపుతారో చూద్దాం.
Let's begin the program. చూద్దాం.
ఎంతమంది మన భారతీయ సాంప్రదాయాన్ని నరనారాయణ జీర్ణించుకున్నారు, ఎంతమంది మన ఆ గణనాయకుడి భక్తులు ఉన్నారు చూద్దాం. జై బోలో గణేష్ మహారాజ్ కి! కమన్ ఎవరు గట్టిగా జై బోలో గణేష్ మహారాజ్ కి! And last but not least, జై బోలో గణేష్ మహారాజ్ కి! Thank you, thank you so much. మరి ఈ యొక్క భక్తి గీతాన్ని మీ అందరికీ కూడా వినిపించడానికి విఘ్నేష్ అండ్ వెంకీ మరొకసారి సిద్ధంగా ఉన్నారు తెలియజేస్తూ, thank you.
Thank you. విఘ్నేశ్వరుడు ఆశీస్సులతో స్టార్ట్ చేస్తున్నా.
గీతసారాయ గీతతత్వాయ.
पुत्राय धीमहि गूढगुल्फाय गन्धमत्ताय गोजयप्रदाय धीमहि गुणातीताय गुणाधीशाय गुणाय धीमहि।
ଆଉ ଭାଇ, ଦେଖିପାରୁଥିବେ, ମୁଁ ତ ଆକ୍ଚୁଆଲି ଉଗାଦି ବିଷୟରେ ସେତିକି ଜାଣିନି, ବଟ୍ ସେପଟେ ଖାଇବାକୁ ଦେଉଛନ୍ତି ଆଉ ସେପଟେ ରନ୍ଧା ହେଉଛି ଆଉ ଟିକେ ଷ୍ଟେଜ୍ ଚାଲିଛି ଭାଇ। କେଉଁ କେଉଁ ଆର୍ଟିଷ୍ଟ ଆସିଛନ୍ତି, I think ମୁଁ ତ ଜାଣିନି ଭାଇ କେଉଁ ଆର୍ଟିଷ୍ଟ ଆସିଛନ୍ତି, ବଟ୍ ଦେଖିପାରୁଥିବେ ଯାହା ଆପଣମାନେ ଦେଖାଉଛି।
ଉତ୍କଳ ଜନନୀ।
ମୁଁ ବର୍ତ୍ତମାନ ଆସିଗଲି ଉଗାଦିରୁ ଭାଇ। ଯାହା ଆପଣମାନଙ୍କୁ ଯେତିକି ଦେଖେଇବାର ଥିଲା ଦେଖେଇଲି, ଆଉ ବେଶୀ କିଛି ନଥିଲା ବୋଲି ଆପଣମାନଙ୍କୁ ମୁଁ ତ ଆକ୍ଚୁଆଲି କ'ଣ କେମିତି କ'ଣ ପାଳନ କରା କିଛି ମଧ୍ୟ ଜାଣିନି। ଆପଣମାନେ ଜାଣିଛନ୍ତି, କମେଣ୍ଟ ସେକ୍ସନରେ ମୋତେ ନିଶ୍ଚୟ ଜଣାଇବେ। ତ ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ବ୍ଲଗ୍ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା କେହି ବି ଭୁଲିବେନି।